ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଗ.ସା.ଗୁ, ଯାହାକୁ ଗରିଷ୍ଠ ଓ ସାଧାରଣ ଗୁଣନୀୟକ କୁହନ୍ତି। ତେବେ ଭିଡ଼ିଓ ଶେଷରେ ଆମେ ଗୋଟିଏ ସେକେଣ୍ଡରେ କିଭଳି ଗ.ସା.ଗୁ ବାହାର କରିବା ପୁରା ଇଜିଲି, ନିର୍ଭୁଲ ଭାବରେ, ସେ ବିଷୟରେ ନିହାତି ଭାବରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଆମେ ଚର୍ଚ୍ଚା କରିବା ଯେଉଁ ଆପଣମାନଙ୍କର ବହିରେ ମଧ୍ୟ ଯାହା ଦେଇଛି, ସାଧାରଣ ଗୁଣନୀୟକ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। କିନ୍ତୁ ଭିଡ଼ିଓ ଶେଷରେ ଗୋଟିଏ ଏଭଳି ଭାବରେ ଟ୍ରିକ୍ ଦେବି, ଯାହା ସାହାଯ୍ୟରେ ଆପଣ ଏକ ସେକେଣ୍ଡରେ ମଧ୍ୟ ଗ.ସା.ଗୁ ଆପଣମାନେ ନିର୍ଭୁଲ ଭାବରେ ବାହାର କରିପାରିବେ। ତେବେ ସେ ପର୍ଯ୍ୟନ୍ତ ଭିଡ଼ିଓଟି ସମସ୍ତେ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିବା ଗ.ସା.ଗୁ। ଗ.ସା.ଗୁ ଯାହାକୁ ପ୍ରଥମେ ବୁଝିବା, ଗ.ସା.ଗୁ କହିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠରୁ ପ୍ରଥମ ଅକ୍ଷର ଦେଖନ୍ତୁ ଆସିଛି ଗ, ସାଧାରଣରୁ ସା, ଗୁଣନୀୟକରୁ ଗୁ, ଯାହାକୁ ଆମେ ଗ.ସା.ଗୁ। ତେବେ ଗରିଷ୍ଠ କହିଲେ କ'ଣ, ସାଧାରଣ କହିଲେ କ'ଣ, ଗୁଣନୀୟକ କହିଲେ କ'ଣ? ଗୁଣନୀୟକ ତ ସମସ୍ତେ ଆମେ ବୁଝିଛନ୍ତି। ଗୁଣନୀୟକ ମୁଁ ଭାବୁଛି ସମସ୍ତେ ଗୁଣନୀୟକ କିଭଳି ଭାବରେ ବାହାର କରାଯାଏ ଆଉ ଗୁଣନୀୟକ କ'ଣ ନିହାତି ଭାବରେ ବୁଝି ସାରିଥିବେ। ଆଉ ଯଦି ବୁଝି ନାହାନ୍ତି, ତେବେ ଆମ ଚ୍ୟାନେଲରେ ମଧ୍ୟ ଅଛି, ଗୁଣନୀୟକ ଉପରେ ଗୋଟିଏ ଭିଡ଼ିଓ ଅଛି, ଯାଆନ୍ତୁ ଦେଖିବେ, ନିହାତି ଭାବରେ ବୁଝିପାରିବେ। ତେବେ ଆମେ ଆରମ୍ଭ କରିବା ସାଧାରଣ ଗୁଣନୀୟକ ପ୍ରଣାଳୀ। ପ୍ରଥମେ ସାଧାରଣ ଗୁଣନୀୟକ ପ୍ରଣାଳୀ ସାହାଯ୍ୟରେ କିଭଳି ଭାବରେ ଗ.ସା.ଗୁ ବାହାର କରାଯାଏ ସେ ବିଷୟରେ ଆଲୋଚନା କରିବା। ଆଉ ନିହାତି ଭାବରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକର ମତଲବ ବା ତାର ଅର୍ଥ ମଧ୍ୟ ବୁଝିପାରିବା। ତେବେ ଡେରି କାହିଁକି, ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ 12 ଆଉ 18କୁ ନେବା। ଦୁଇଟି ସଂଖ୍ୟା 12 ଆଉ 18। ଆମେ ସାଧାରଣ ଗୁଣନୀୟକ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା 12 ଆଉ 18ର। ଠିକ ଅଛି। 12ର ଗୁଣନୀୟକ କ'ଣ ଆପଣମାନେ କୁହନ୍ତୁ। 12ର ଗୁଣନୀୟକ କେଉଁ କେଉଁ ସଂଖ୍ୟାକୁ ମୁଁ ଗୁଣିଲେ 12 ପାଇବି? ମୁଁ କହିବି 1ରେ 12କୁ ଗୁଣିଲେ ପାଇବି, 2ରେ 6କୁ ଗୁଣିଲେ ପାଇବି, 3ରେ 4 ଗୁଣିଲେ ପାଇବି। ତାପରେ ତ 4ରେ 3 ଉଲଟା, 4ରେ 3, 6ରେ 2, 12ରେ 1 ଉଲଟା ହେଇଯିବ ନା। ତେବେ କ'ଣ କ'ଣ ଗୁଣନୀୟକ ଆସିଗଲା? 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 6 ଆସିଲା, 12 ଆସିଲା। ଠିକ୍ ସେହିଭଳି ମୁଁ ଯଦି କହିବି 18ର ଗୁଣନୀୟକ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 18 ପାଇବି? 1ରେ 18କୁ ଗୁଣିଲେ 18 ପାଇବି। ଆଉ କ'ଣ ପାଇପାରିବି? 2ରେ 9କୁ ଗୁଣିଲେ 18 ପାଇବି। ଆଉ କ'ଣ ହେଇପାରିବ? 3ରେ 6 ଗୁଣିଲେ 18 ପାଇବି। ଆଉ କ'ଣ ହେଇପାରିବ? 6ରେ 3ରେ 6, 6ରେ 3, 9ରେ 2 ଉଲଟା ହେଇଯିବ। ତେବେ ଆମେ କ'ଣ ପାଇଲେ? 18ରେ ଯେଉଁ ଗୁଣନୀୟକ ପାଇଲେ, 1 ପାଇଲେ, 2 ପାଇଲେ, 3 ପାଇଲେ, 6 ପାଇଲେ, 9 ପାଇଲେ, ଆଉ କ'ଣ 18 ପାଇଲେ। ବୁଝିପାରିଲେ? ଏଗୁଡ଼ିକ ହେଉଛି ଆମେ ଗୁଣନୀୟକ କ'ଣ କରୁଥିଲେ? ଗୁଣନୀୟକ ଆମେ ବାହାର କରୁଥିଲେ। ବୁଝିପାରୁଥିବେ ଭାବୁଛି, ନିହାତି ଭାବରେ ବୁଝିପାରୁଥିବେ। କ୍ଲିଅର? ତେବେ ଏବେ ଦେଖିବା ଆମେ କ'ଣ କଲେ। 12ର ଏଗୁଡ଼ିକ କ'ଣ ଗୁଣନୀୟକ, 18ର ଏଗୁଡ଼ିକ କ'ଣ ଗୁଣନୀୟକ। ତେବେ ଏବେ ଆମେ କ'ଣ କରିବା ନା ସାଧାରଣ ଗୁଣନୀୟକ ବାହାର କରିବା। କ'ଣ କରିବା? ସାଧାରଣ ଗୁଣନୀୟକ ବାହାର କରିବା। 12 ଆଉ 18ର ସାଧାରଣ ଗୁଣନୀୟକ ବାହାର କରିବା। ପ୍ରଥମେ ଆମେ କ'ଣ କଲେ? ପ୍ରଥମ ଷ୍ଟେପରେ 12ର ଗୁଣନୀୟକ ବାହାର କଲେ, ଦ୍ୱିତୀୟରେ 18ର ଗୁଣନୀୟକ ବାହାର କଲେ। ଏବେ 12 ଆଉ 18ର କ'ଣ? 12 ଓ 18ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ କ'ଣ? ଗୁଣନୀୟକ ପୁଣି ସେମାନଙ୍କ ମଧ୍ୟରେ ସାଧାରଣ। ସାଧାରଣ ଅର୍ଥ ଏଇଆ, ମନେ କରନ୍ତୁ ଇଏ ହେଉଛି ରାମ, ଆଉ ଜଣେ ପିଲା ନାଁ ହେଉଛି ଶ୍ୟାମ। ଠିକ ଅଛି। ଶ୍ୟାମ ପାଖରେ ଗୋଟିଏ ମୋବାଇଲ ଫୋନ୍ ଅଛି, ବୁଝିହେଲା? ଗୋଟିଏ ମୋବାଇଲ ଫୋନ୍ ଅଛି, ଆଉ ଗୋଟିଏ କ'ଣ ଅଛି? ଗୋଟେ ମୋବାଇଲ ଫୋନ୍ ଅଛି, ଆଉ ଗୋଟେ ଟିଭି ଅଛି। ଠିକ ସେଇଭଳି ରାମ ପାଖରେ କ'ଣ ଅଛି? ଗୋଟିଏ ମୋବାଇଲ ଫୋନ୍ ଅଛି, ଆଉ ଗୋଟିଏ ଫ୍ରିଜ୍ ଅଛି। ମୁଁ କ'ଣ କହିବି? ଆମେ ଯଦି କୁହାଗଲା ରାମ ଆଉ ଶ୍ୟାମ ପାଖରେ କ'ଣ ସମାନ ଅଛି ବା ସାଧାରଣ ଅଛି, ଆପଣ କହିବେ ମୋବାଇଲ ଅଛି। ରାମ ପାଖରେ ବି ମୋବାଇଲ ଅଛି, ଶ୍ୟାମ ପାଖରେ ବି ମୋବାଇଲ ଅଛି। ତେଣୁ ମୋବାଇଲଟା ଗୋଟେ ସାଧାରଣ ଜିନିଷ, କମନ ଜିନିଷ। କୁହନ୍ତି ନା ନାଇଁ, ଏଇଟା କ'ଣ ଜିନିଷ? ଏଇଟା କମନ ଜିନିଷ, ସାଧାରଣ ଜିନିଷ, କାରଣ ଏଇଟା ତୋ ପାଖରେ ବି ଅଛି, ମୋ ପାଖରେ ବି ଅଛି। ଠିକ୍ ସେହିପରି 12 ଆଉ 18 ପାଖରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବେ ଉଭୟ, ସେଗୁଡ଼ିକୁ 12 ଆଉ 18ର ସାଧାରଣ ଗୁଣନୀୟକ କହିବା। 1 ଅଛି 12 ପାଖରେ, 18 ପାଖରେ ବି 1 ଅଛି, ତାହେଲେ ସାଧାରଣ ଗୁଣନୀୟକ 1 ଲେଖିବା। 2 ଅଛି, 18 ପାଖରେ ବି 2 ଅଛି, ଠିକ୍ ଅଛି। 3 ଅଛି, 18 ପାଖରେ ବି 3 ଅଛି, ଠିକ୍ ଅଛି। ତାପରେ 4 ଅଛି, 18 ପାଖରେ 4 ଅଛି, ନାଇଁ, ବିଲକୁଲ ନାହିଁ, ତାମାନେ ଇଏ ହେଇପାରିବନି। 6 ଅଛି, 18 ପାଖରେ ବି 6 ଅଛି, ଠିକ୍ ଅଛି, ଲେଖିପାରିବା। 12 ଅଛି, 18 ପାଖରେ ତ 12 ନାହିଁ। କିମ୍ବା 18 ପାଖରେ 9 ଅଛି, 12 ପାଖରେ ଅଛି କି 9? ନାହିଁ। ଏବେ ଦେଖିବା 12, 12 ବି ନୁହଁ। 18 ପାଖରେ 18 ଅଛି, 12 ପାଖରେ ଅଛି କି 18? ନାହିଁ। ତେବେ ଆମେ 12 ଆଉ 18ର ସାଧାରଣ ଗୁଣନୀୟକ କ'ଣ ପାଇଲେ? 1, 2, 3, 6। ଏଇ ଚାରୋଟି ହେଉଛନ୍ତି ସାଧାରଣ ଗୁଣନୀୟକ। ବୁଝିହେଲା ଭାବୁଥିବେ, ବୁଝିପାରୁଥିବେ। ଏବେ ଦେଖିବା ଏମାନଙ୍କ ମଧ୍ୟରେ କେଉଁଟା ସବୁଠାରୁ ବଡ଼। ଆମେ ଦେଖିବା ଗରିଷ୍ଠ, କ'ଣ ଦେଖିବା? ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଦେଖିବା 12 ଆଉ 18ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଯେଉଁ ସାଧାରଣ ଗୁଣନୀୟକ, ଏମାନଙ୍କ ମଧ୍ୟରେ ସବୁଠାରୁ ଗରିଷ୍ଠ କିଏ? ଗରିଷ୍ଠର ଅର୍ଥ ସବୁଠାରୁ ବଡ଼। ସବୁଠାରୁ ବଡ଼, ସବୁଠାରୁ ବଡ଼ କିଏ ଆପଣ ନିଜେ କୁହନ୍ତୁ। 1, 2, 3, 6ରେ ସବୁଠାରୁ ବଡ଼ ନିହାତି ଭାବରେ ଆପଣ କହିବେ 6। କ'ଣ ହେବ? ଆସିଯିବ 6। ଇଏ ହେଇଯାଉଛି ଆପଣଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ଗରିଷ୍ଠର ପ୍ରଥମ ଅକ୍ଷର କ'ଣ ଆସୁଛି? ଗ ଆସୁଛି। ସାଧାରଣର ପ୍ରଥମ ଅକ୍ଷର କ'ଣ ଆସୁଛି? ସା ଆସୁଛି। ଗୁଣନୀୟକର ପ୍ରଥମ ଅକ୍ଷର କ'ଣ ଆସୁଛି? ଗୁ ଆସୁଛି, ଯାହାକୁ ଆମେ ସର୍ଟକଟ ଭାବରେ ଗ.ସା.ଗୁ ବୋଲି କୁହନ୍ତି। ଆଉ ଗ.ସା.ଗୁ କେତେ ଆସିଗଲା? ଉତ୍ତର ହେଇଗଲା, ଆପଣ କହିବେ 6। 12 ଆଉ 18ର ଗ.ସା.ଗୁ 6। ବୁଝିହେଲା ନା ବୁଝିହେଲାନି? ନିହାତି ଭାବରେ ବୁଝିପାରୁଥିବେ ଭାବୁଛି। ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ସର୍ଟକଟ ଭାବରେ ଗ.ସା.ଗୁ ବୋଲି କୁହନ୍ତି, ଆଉ କିଭଳି ଭାବରେ ହେଲା ନିହାତି ଭାବରେ ବୁଝିପାରୁଥିବେ। ତେବେ ଚାଲନ୍ତୁ ଆମେ ଆଗକୁ ଯିବା। 12 ଆଉ 18 କଲେ, ଠିକ୍ ସେହିଭଳି 24 ଆଉ 32ର ଆମେ କରିବା। ପ୍ରଥମେ କ'ଣ କରିବା? ଗ.ସା.ଗୁ ବାହାର କରିବା। ଗ.ସା.ଗୁ କ'ଣ ହେଇଯିବ ଆପଣ ନିଜେ କୁହନ୍ତୁ। 1, 2ରେ ହେଇଯିବ, 12 2 ବି ହେଇପାରିବ। ବାହାର କରନ୍ତୁ ଗୁଣନୀୟକ, ମୁଁ ଆଉ ବାହାର କରୁନି, ଆପଣମାନେ ନିହାତି କରନ୍ତୁ, ମୁଁ ଲେଖିଦେଉଛି ଡାଇରେକ୍ଟ। 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ, ଆଉ କ'ଣ ହେଇପାରିବ? 8 ହେଇପାରିବ। ଆଉ କ'ଣ ହେଇପାରିବ ଗୁଣନୀୟକ? 8, ତାପରେ 12 ହେଇପାରିବ। ଆଉ କ'ଣ ହେଇପାରିବ ଆପଣମାନେ କୁହନ୍ତୁ? ଆଉ 24 ହେଇପାରିବ। ଠିକ୍ ସେମିତି 32ର 1 ହେଇପାରିବ, 2 ହେଇପାରିବ, 3 ହେବ କି? ହେବନି। 4 ହେଇପାରିବ, 4 ଅଷ୍ଟାମ 32, 5 6 ହେବ କି? 6 ପଞ୍ଚା 30 ହେଉନି, 7 8 ହେବ, 8 ଚଉ 32। ତାପରେ କ'ଣ ହେବ? 9 ହେବ। ତାପରେ କ'ଣ ଆସିବ ଆପଣ କୁହନ୍ତୁ? ତାପରେ 16 ଦୁନେ 32, ତାପରେ 32। ଛାଡ଼ିଦେଲି କି କେଉଁଟା? ଦେଖନ୍ତୁ ଠିକ୍ ଭାବରେ, ଭାବୁଛି ଠିକ୍ ଅଛି। ଏବେ ଦେଖିବା ସାଧାରଣକୁ ମୁଁ ସା ଲେଖୁଛି ଆଉ ଗୁଣନୀୟକ ଗୁ ଲେଖୁଛି, ବୁଝି ହେଉଛି? ଆପଣ ଲେଖିବେ ସାଧାରଣ ଗୁଣନୀୟକ କାହାର? 24 ଓ 32ର ସାଧାରଣ ଗୁଣନୀୟକ କ'ଣ ହେଇଯିବ? 1 ଅଛି, ଠିକ୍ ଅଛି। 2 ଅଛି, ଠିକ୍ ଅଛି। 4 ଅଛି, ସାଧାରଣ ଉଭୟ 4, 2, 1, 6, 6 ନାହିଁ। 8 ଅଛି, 8 ଅଛି। ଆଉ ଅଛି କି? 16 ୟା ପାଖରେ ନାହିଁ, 12 ବି ନାହିଁ, 24, 32, ଆଉ କୌଣସିଟା ସାଧାରଣ ନୁହଁ। ତାପରେ ଆମେ ଦେଖିବା ସବୁଠାରୁ ଏମାନଙ୍କ ମଧ୍ୟରେ ଗରିଷ୍ଠ କିଏ, ବଡ଼ କିଏ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 8 ହେଇଯିବ ଆପଣମାନଙ୍କର ଉତ୍ତର। ଭାବୁଛି ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ, ନିହାତି ଭାବରେ ବୁଝିପାରୁଥିବେ ଭାବୁଛି। ଏବେ ଆମେ ଦେଖିବା 4 ଆଉ 5। ପ୍ରଥମେ ଆମେ 4କୁ ଦେଖିବା। 4ର ଗୁଣନୀୟକ କ'ଣ ଆସିବ? 1 ଆସିବ, 2 ଆସିବ, ତାପରେ 4 ଆସିବ। ଠିକ୍ ସେମିତି 5ର ଗୁଣନୀୟକ କ'ଣ ଆସିବ? 1 ଆସିବ ଆଉ 5 ଆସିବ। ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କ'ଣ ଆସିଲା ଦେଖିବା। ସାଧାରଣ ଗୁଣନୀୟକ ଆପଣଙ୍କର ଆସୁଛି କେବଳ 1 ହିଁ ସାଧାରଣ ଗୁଣନୀୟକ। 2 ଅଛି, ୟା ପାଖରେ 2 ନାହିଁ, 4, 4 ନାହିଁ, 5, ୟା ପାଖରେ ମଧ୍ୟ 5 ନାହିଁ। ତେବେ ସାଧାରଣ ଗୁଣନୀୟକ କେବଳ 1 ରହିଛି, ଆଉ 1 ତ ଗୋଟିଏ ସାଧାରଣ ଗୁଣନୀୟକ ଅଛି, ଆଉ ନିଜେ ହିଁ ସେ ଗରିଷ୍ଠ। ବୁଝିହେଲା ନା ନାହିଁ? ଯାହା ଘରେ ଦେଖିଥିବେ ଦୁଇଟା ଭାଇ ଥିବେ, ତାଙ୍କ ଭିତରେ ଆମେ କହିବା କିଏ ବଡ଼ କିଏ ସାନ। ଯାହା ପାଖରେ ଗୋଟିଏ ପୁଅ ଥିବ, ଗୋଟିଏ ପିଲା ଥିବ, ସିଏ ହିଁ ବଡ଼, ଠିକ ନା ନାହିଁ? ଗରିଷ୍ଠ ସାଧାରଣ ଗୁଣନୀୟକ ଇଏ ହେଇଯିବ 1। ବୁଝିହେଲା ନା ବୁଝିହେଲାନି? ଆପଣମାନେ କନଫ୍ୟୁଜନ ହେବାର ନାହିଁ, ନିହାତି ଭାବରେ ଭାବୁଛି ବୁଝିପାରିଥିବେ। ଇଏ ହେଉଛି ଯେଉଁ ପ୍ରଣାଳୀ ସାହାଯ୍ୟରେ ଆମେ ଗ.ସା.ଗୁ ବାହାର କଲେ, ଇଏ ହେଇଯାଉଛି ସାଧାରଣ ଗୁଣନୀୟକ ପ୍ରଣାଳୀ। ବୁଝିହେଲା ନା ବୁଝିହେଲାନି? ଠିକ ଅଛି। ତେବେ ଚାଲନ୍ତୁ ଆମେ ଆଉ କିଛି ପ୍ରଣାଳୀକୁ ଦେଖିବା। ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କିଭଳି ଭାବରେ ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ଗ.ସା.ଗୁ ନିର୍ଣ୍ଣୟ କରାଯାଏ, ଚାଲନ୍ତୁ ଶିଖିବା। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆଉ ପରୀକ୍ଷାରେ ମଧ୍ୟ ଦେଇଥିବ ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ କର କିମ୍ବା ସାଧାରଣ ଗୁଣନୀୟକ ପ୍ରଣାଳୀ ସାହାଯ୍ୟରେ କର। ଆପଣମାନଙ୍କୁ ଦେଇଥିବ କିମ୍ବା ଆପଣମାନଙ୍କୁ ଯେଉଁଟା ଚଏସ୍ ଲାଗିଲା ନିହାତି ଭାବରେ କରିବେ। 12 ଆଉ 18କୁ ପ୍ରଥମେ ଦେଖିବା, ସେଇ ସଂଖ୍ୟା ଗୁଡ଼ିକୁ ନେବା, କେବଳ ବୁଝନ୍ତୁ ପ୍ରଣାଳୀ ଆପଣମାନେ ଦେଖିବେ। ଏବେ କ'ଣ କରିବା ଦେଖନ୍ତୁ, ଏ ସ୍ତମ୍ଭ ପ୍ରଣାଳୀ କହୁଛି, ଏପଟ ଆପଣମାନେ ଶିଖିଥିବେ, ଏଇଟା ନିହାତି ଭାବରେ ବହୁତ କମନ୍ ଦେଖିଥିବା। କେଉଁ ସଂଖ୍ୟା ସାହାଯ୍ୟରେ ଆମେ 12 ଓ 18କୁ ଡିଭାଇଡ୍ କରିବା? 3କୁ ଯଦି କରିବା, 3 6 12, 3 6 18, ଇଏ ହେବ କି କଟିବ କି? 2ରେ କଟିଯିବ, 2 ଦୁନେ 4, 2 3 6। ଆଉ କଟିବେ କି? ଆଉ କଟିବେନି। ଆମେ କ'ଣ କରୁଥିଲେ? 3 ଯଦି ଛିଣ୍ଡୁ, ବର୍ତ୍ତମାନ ଯଦି ମୁଁ ୟାକୁ 2ରେ ଛିଣ୍ଡେଇବି, 2 କଟିଯିବ, ଇଏ କଟିବ ନାହିଁ। 3ରେ କଲେ କଟିବ ନାହିଁ, 3 କଟିଯିବ। ଦୁଇଟା ଯାକ ବା ଉଭୟ କଟୁଥିବା ଦରକାର, ଛିଣ୍ଡୁଥିବା ଦରକାର। ତେଣୁ କେବଳ 3 ଆଉ 2କୁ ଆମେ ପାଇଲେ। ତେବେ ଆମର ଏଥିରେ ଗ.ସା.ଗୁ ଆସିଯିବ। କ'ଣ ଆସିଯିବ ଗ.ସା.ଗୁ? 3 ଗୁଣନ 2, ଯାହାକି 6। ବୁଝିହେଲା? ଏ ପ୍ରଣାଳୀ ସାହାଯ୍ୟରେ ମଧ୍ୟ ଇଜିଲି ବାହାର କରିପାରିଲେ, 3 ଗୁଣନ 2 6। ତେବେ ଚାଲନ୍ତୁ ଆଉ ଦୁଇଟା ସଂଖ୍ୟା ନେବା, 24 ଆଉ 32। ଆପଣମାନେ ନିହାତି ଭାବରେ ପଣିକିଆ ତ ଜାଣିଥିବେ। ପ୍ରଥମେ କୁହନ୍ତୁ କେଉଁ ସଂଖ୍ୟା ସାହାଯ୍ୟରେ ମୁଁ ଗୁଣିବି, ସରି, କେଉଁ ସଂଖ୍ୟା ସାହାଯ୍ୟରେ ମୁଁ ହରଣ କରିବି, ଛିଣ୍ଡିବ ମୋର ଯେମିତି। 4ରେ, 4 6 24, 4 ଅଷ୍ଟା 32। ତାପରେ 2ରେ, 2 3 6, 2 6 8। ଆଉ ହବ କି? ଆଉ ହବ ନାଇଁ। ହବ? ଦେଖନ୍ତୁ ହବ କି? ହବନି। ତେବେ ଆମର ପଳେଇ ଆସିଯିବ, କ'ଣ ଆସିଯିବ? ଗ.ସା.ଗୁ କ'ଣ ଆସିଗଲା? ଗ.ସା.ଗୁ 4 ଗୁଣନ 2, ଯାହାକି 8। 8 ହେଇଯିବ ଆପଣଙ୍କର ଉତ୍ତର। ଠିକ ନା ନାହିଁ? ବୁଝି ହେଉଛି? ଠିକ ସେମିତି 4 ଆଉ 5ର ଗ.ସା.ଗୁ ଦେଖିବା। 4 ଆଉ 5ର ଗ.ସା.ଗୁ କ'ଣ କରିବା? ଆପଣମାନେ କେଉଁ ସଂଖ୍ୟା ସାହାଯ୍ୟରେ ୟାକୁ କାଟିବେ ଭାବନ୍ତୁ। 4ରେ କଲେ ଇଏ କଟିବନି, 5ରେ କଲେ ଇଏ କଟିବନି, କିନ୍ତୁ ଗୋଟିଏ ସଂଖ୍ୟା ଏମିତି ଅଛି, ଭାବନ୍ତୁ, ମନେ ପକାନ୍ତୁ, କ'ଣ ସେ ସଂଖ୍ୟାଟି? 1। 1 ସାହାଯ୍ୟରେ କଟିଯିବେ। 1ରେ ହରଣ କରିବା, ଛିଣ୍ଡିବ କି ନାହିଁ? 1 ଚ ମାନେ 1ରେ 4 ଗଲେ 4 ପଇଲା, ଇଏ ରହିଲା 5। 4 କେ 4, 5କୁ 5। ବୁଝିହେଲା ନା ବୁଝିହେଲାନି? ଯାହାର କେହି ନାହାନ୍ତି ତାକୁ ଭଗବାନ ଦୈବ ସାହା, ଠିକ ନା ନାହିଁ? ଠିକ ସେମିତି ବର୍ତ୍ତମାନ 1ରେ ଛିଣ୍ଡିବେ, ତାଙ୍କର କ'ଣ ହେଇଯିବ? 1ରେ ଛିଣ୍ଡି ଯାଉଛନ୍ତି। ତେବେ ଏମାନଙ୍କର ଗ.ସା.ଗୁ କ'ଣ ଆସିଗଲା? ଗ.ସା.ଗୁ ହେଇଗଲା 1। ବୁଝିହେଲା ନା ନାହିଁ? ଇଏ ଥିଲା ଆପଣଙ୍କର ସ୍ତମ୍ଭ ପ୍ରଣାଳୀ। ତାପରେ ଦେଖିବା ଚାଲନ୍ତୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏ ପ୍ରଣାଳୀରେ ଆପଣମାନେ ଠିକ ସେମିତି 12 ଆଉ 18କୁ ଆମେ ନେବା। ବଡ଼ ସଂଖ୍ୟାକୁ, 18 ବଡ଼ ସଂଖ୍ୟା, ବଡ଼ ସଂଖ୍ୟାକୁ ଆପଣମାନେ କ'ଣ କରିବେ? ଛୋଟ ସଂଖ୍ୟା ସାହାଯ୍ୟରେ ହରଣ କରିବେ। 12କୁ 12, ଆପଣମାନେ ଜାଣିଛନ୍ତି, ଫେଡ଼ାଣ ଶିଖିଥିବେ ଭାବୁଛି। 8ରୁ 2 ଗଲେ କେତେ? 6। ତାପରେ ଯେଉଁ ଭାଗଶେଷଟିକ ରହିଲା, ବୁଝିହେଲା ନା ବୁଝିହେଲାନି? ଶୂନ ତ ଆସିଲାନି, ବର୍ତ୍ତମାନ ଭାଗଶେଷ ରହିଲା 6। ଏବେ କ'ଣ କରିବା? ଏ ସଂଖ୍ୟାର ପୂର୍ବର ଯେଉଁ ଭାଜକ ଥିଲା ୟାକୁ ଆମେ ଭାଜ୍ୟ ରୂପେ ବ୍ୟବହାର କରିବା, 12। ବର୍ତ୍ତମାନ ୟାକୁ ହରଣ କରିବା, 6 ଦୁନେ 12, ଇଏ ହେଇଗଲା ଆପଣଙ୍କର 0 ହେଇଗଲା। ଭାଗଶେଷ ଶୂନ ହେବା ପର୍ଯ୍ୟନ୍ତ ଆମେ ହରଣ ପ୍ରକ୍ରିୟା କରିଚାଲୁଥିବା ଏବଂ ବର୍ତ୍ତମାନ ଶୂନ ହେଇଗଲା। କେଉଁ ଭାଜକ ଦ୍ୱାରା ହରଣ ପ୍ରକ୍ରିୟାଟିରେ ଭାଗଶେଷ ଶୂନ ଆସିଲା? ଆପଣ କହିବେ 6। 6 ସାହାଯ୍ୟରେ, 6 ଭାଜକ ଥିବାରୁ 6 ଦ୍ୱାରା ହରଣ କରିବାରୁ ଶୂନ ଆସିଲା। ବର୍ତ୍ତମାନ ଆମେ ତେବେ ଆମର 6 ହେଇଯିବ ଗ.ସା.ଗୁ। ବୁଝିହେଲା ନା ବୁଝିହେଲାନି? 6କୁ ଆମେ ଗ.ସା.ଗୁ ବୋଲି କହିବା। ବୁଝିହେଲା? ଚାଲନ୍ତୁ ଆଉ ଦୁଇଟା ସଂଖ୍ୟାକୁ ନେବା। 24ରେ 32କୁ ଆମେ ହରଣ କରିବା। 24 ଦୁନେ 48, 24କୁ 24, 12ରୁ 4 ଗଲେ କେତେ? 8, 2ରୁ 2 ଗଲେ 0। ଠିକ ସେମିତି 24, 8 3 24, 0। ଇଏ ହେଇଯିବ ଆପଣଙ୍କର କ'ଣ? ଗ.ସା.ଗୁ। ଠିକ ସେମିତି 5କୁ ଆଉ 4କୁ ଦେଖିବା। 4 କେ 4, 1 ହବ କି? ତାପରେ ଆମେ ଦେଖିବା ଏଇ 4କୁ ଆମେ କ'ଣ କରିବା? ଭାଜ୍ୟ ରୂପେ ବ୍ୟବହାର କରିବା। 1 4ରେ 4, ଆପଣଙ୍କର କ'ଣ ଆସିବ? 0। ତେବେ ଇଏ ହେଇଯିବ ଆପଣଙ୍କର କ'ଣ? ଗ.ସା.ଗୁ ହେଇଗଲା ଆପଣଙ୍କର 1। ବୁଝିହେଲା? ଇଏ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଯାହା ସାହାଯ୍ୟରେ ଆପଣ କ'ଣ କରୁଥିଲେ? 0 କରିବା ପର୍ଯ୍ୟନ୍ତ ଆପଣ ଭାଗକ୍ରିୟା କରିଚାଲୁଥିଲେ। ଆଉ ଯେଉଁଥିରେ ଯଦି ପ୍ରଥମରୁ 0 ହେଇଯାଉଛି, ତେବେ ପ୍ରଥମରୁ ଯଦି 0 ହେଇଯାଇଥାନ୍ତା, ତେବେ ଇଏ ହେଇଯାଇଥାନ୍ତା ଆପଣଙ୍କର କ'ଣ ହେଇଯାଇଥାନ୍ତା? ଗ.ସା.ଗୁ। ବୁଝିହେଲା ନା ବୁଝିହେଲାନି? ଯେଉଁ ଭାଜକ ସାହାଯ୍ୟରେ ହରଣ ପ୍ରକ୍ରିୟାଟା ଭାଗଶେଷ ଶୂନ ଆସିଯାଉଛି ବା ସମାପ୍ତ ହେଉଛି, ତାକୁ ଆମେ କହିବା କ'ଣ? ଗ.ସା.ଗୁ। କ୍ଲିଅର? ତେବେ ଭିଡ଼ିଓ ଶେଷ ଆରମ୍ଭରେ ମୁଁ କହିଥିଲି ଗୋଟିଏ ଏମିତି ଟ୍ରିକ୍ ଦେବି ଲାଷ୍ଟରେ, ଯେଉଁ ଟ୍ରିକ୍ ସାହାଯ୍ୟରେ ଗୋଟିଏ ସେକେଣ୍ଡରୁ ଏତେ ସବୁ ଆପଣ ଝାମଲାରେ ପଡ଼ିବାର ନାହିଁ। ଗୋଟିଏ ସେକେଣ୍ଡରେ ବା ଗୋଟିଏ ସେକେଣ୍ଡରୁ କମ୍ ସମୟରେ କିଭଳି ଭାବରେ ଆପଣମାନେ କରିପାରିବେ, ଯାହାକୁ କୁହନ୍ତି ଅନ୍ତର ପ୍ରଣାଳୀ, ଡିଫରେନ୍ସ ମେଥଡ଼। ଆମେ ଦେଖିବା, ଯଦି ଭାବନ୍ତୁ ଥରେ ଗୋଟିଏ ସଂଖ୍ୟା ଦୁଇଟା ଦେଲି, 380 ଆଉ ଗୋଟେ 385। ଆପଣମାନଙ୍କୁ କୁହାଗଲା ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ। ଆପଣ କ'ଣ କରିବେ? ଆପଣ ସ୍ତମ୍ଭ ପ୍ରଣାଳୀ କରିବେ, ସାଧାରଣ ଗୁଣନୀୟକ ପ୍ରଣାଳୀ କରିବେ, ଆଉ ଗୋଟେ କ'ଣ ପ୍ରଣାଳୀ ଥିଲା? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଭାବନ୍ତୁ, ବଡ଼ ବଡ଼ ସଂଖ୍ୟା ଯଦି ଆସନ୍ତା, କିଭଳି ଭାବରେ ଆପଣମାନେ ଏତେ କରିବେ? ହଇରାଣ ହେବେ। ତେଣୁ ଚାଲନ୍ତୁ ମାଷ୍ଟର ଟ୍ରିକ୍ ଶିଖିବା। ତେବେ ଚାଲନ୍ତୁ, ଡେରି କରିବାନି। 12 ଆଉ 16, ବୁଝିହେଲା? ଏମାନଙ୍କର ଗ.ସା.ଗୁ ଆପଣଙ୍କର ଆସିଯିବ କେତେ? 4 ଆସିଯିବ। ଗ.ସା.ଗୁ କେତେ ଆସିଯିବ? 4। କିଭଳି ଭାବରେ ଜାଣି ଦେଖିଲେ କେତେ ସମୟ ଲାଗିଲା? ଗୋଟିଏ ସେକେଣ୍ଡ ମାତ୍ର ଲାଗିଲା ନା ନାଇଁ? ଗୋଟିଏ ସେକେଣ୍ଡରେ ଆପଣଙ୍କର ଉତ୍ତର ଆସିଗଲା। ବୁଝିହେଲା ନା ନାଇଁ? ଟ୍ରିକ୍ଟା ହେଉଛି ସଂଖ୍ୟା ଦୁଇଟା ମଧ୍ୟରେ କେତେ ଅନ୍ତର ରହିଛି, କେତେ ଡିଫରେନ୍ସ ରହିଛି, 12 ଆଉ 16 ମଧ୍ୟରେ କେତେ ଗ୍ୟାପ୍ ରହିଛି। କେମିତି ଜାଣିବା ଆମେ ଗ୍ୟାପ୍ କେତେ ରହିଛି? ଫେଡ଼ିଦେବା, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ାଣ କରିଦେବା, ଇଜି। 6ରୁ 2 ଗଲେ 4। ଆମେ 16ରୁ 12କୁ ଫେଡ଼ି ପାରିବା ନା? ଇଜି ତ। 6ରୁ 2 ଗଲେ 4, 4। ଗ୍ୟାପ୍ କେତେ ରହିଛି? 4 ରହିଛି। ଆଉ ସେ 4ଟା ହିଁ ହେଇଯିବ ଆପଣଙ୍କର କ'ଣ? ଗ.ସା.ଗୁ। ଆପଣମାନେ 16 ଆଉ 24, ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ ରହିଛି? 8 ରହିଛି। ଆଉ 8 ହେଇଯିବ ଆପଣଙ୍କର ଗ.ସା.ଗୁ। 380 ଆଉ 385 ମଧ୍ୟରେ ଗ୍ୟାପ୍ କେତେ ରହିଛି? ଆପଣ ଦେଖନ୍ତୁ, 385ରୁ 380 ଗ୍ୟାପ୍ ରହିଛି 5, ଆଉ 5 ହେଇଯିବ ଆପଣଙ୍କର ଗ.ସା.ଗୁ। ବୁଝିହେଲା ନା ବୁଝିହେଲାନି? କେତେ ଇଜି ଆପଣମାନେ କୁହନ୍ତୁ। ତେବେ ଏ ଟ୍ରିକ୍ଟା ସମ୍ପୂର୍ଣ୍ଣ ନୁହଁ। ଆପଣମାନେ ଭାବୁଥିବେ ବହୁତ ଇଜି। ଇଜି ଅଛି, ନିହାତି ଭାବରେ ଇଜି ଅଛି। ତେବେ ଚାଲନ୍ତୁ, ଆଉ ଟିକେ ୟା ଭିତରେ କ'ଣ ରହିଛି ଆମେ ଦେଖିବା। ବର୍ତ୍ତମାନ ଆମେ ଗୋଟିଏ ସଂଖ୍ୟା ନେବା, 16 ଆଉ 24, ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ ରହିଛି? ଆପଣ କହିବେ 14ରୁ 6 ଗଲେ କେତେ? 8। ଗ୍ୟାପ୍ 8, 1ରୁ ଗଲେ 0। ଗ୍ୟାପ୍ ରହିଛି 8, ଅନ୍ତର 8, ଡିଫରେନ୍ସ 8 ରହିଛି। ଇଏ ହେଇଯିବ ଆପଣଙ୍କର ଗ.ସା.ଗୁ। ମୁଁ କିପରି ଜାଣିଲି ଗ.ସା.ଗୁ? ନା 8ରେ ଯେଉଁ ଡିଫରେନ୍ସଟା ରହିଛି, 8ରେ 16କୁ ହରଣ କରିବି। 8ରେ ହେଲେ କ'ଣ ହେଇଛି? 8 ଦୁନେ 16, 2, 8 ତିରି 24, ଛିଣ୍ଡି ଯାଉଛି। ଏ ଯାହା କେଉଁ ସଂଖ୍ୟାରେ ଛିଣ୍ଡୁଛି ଜଣା ନାହିଁ, କିନ୍ତୁ ଛିଣ୍ଡି ଯାଉଛି, ଦୁଇଟା ଯାକ ସଂଖ୍ୟା ଛିଣ୍ଡି ଯାଉଛି। ତେଣୁ ମୁଁ କହିବି 8 ହେଇଯିବ ଏଇ ସଂଖ୍ୟା ଦୁଇଟାର ଗ.ସା.ଗୁ। ଠିକ୍ ସେମିତି ଆଉ ଦୁଇଟା ସଂଖ୍ୟା 6 ଆଉ 10କୁ ନେବା। ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ ରହିଛି? 4 ରହିଛି। 4 ଆପଣଙ୍କର ଗ.ସା.ଗୁ ହେଇଯିବ କି? ହବନି। ଗ୍ୟାପ୍ ରହିଛି କିନ୍ତୁ ହବନି। କାହିଁକି ନା 4ରେ କ'ଣ ହେଉଛି? 6 ଛିଣ୍ଡିବନି ଆଉ 10 ମଧ୍ୟ ଛିଣ୍ଡିବନି। ବୁଝିହେଲା ନା ବୁଝିହେଲାନି? ପ୍ରଥମେ ଆପଣମାନେ ଟ୍ରିକ୍ଟା ଏଇଆ, ପ୍ରଥମେ ଦେଖିବେ ଛିଣ୍ଡି ଯାଉଛି, ଛିଣ୍ଡୁଛି ନା ଛିଣ୍ଡୁନି। ଆଉ ଯଦି ଛିଣ୍ଡି ଯାଉଛି, ତେବେ ନିହାତି ଆଖି ବୁଜି ଆପଣ କହିବେ ସିଏ ହେଇଯିବ ଆପଣଙ୍କର ଗ.ସା.ଗୁ, ଯାହାକି 16 ଆଉ 24ରେ ଛିଣ୍ଡି ଯାଉଥିଲା। କିନ୍ତୁ ଏଇ କେସ୍ରେ ଛିଣ୍ଡୁନି। ଏଇ କେସ୍ରେ କ'ଣ କରିବେ? ଯେଉଁ ଡିଫରେନ୍ସଟା ପାଇଲେ, ଯେଉଁ 4କୁ, ୟାର ଗୁଣନୀୟକ ଆପଣମାନେ ବାହାର କରିବେ। ୟାର ଗୁଣନୀୟକ ଇଜିଲି ବାହାର କରିପାରିବେ, ଯେଉଁ ଛୋଟିଆ ସଂଖ୍ୟା ଆସିଯିବ। ବିଶେଷ କରି ଆପଣମାନେ ବଡ଼ ବଡ଼ ସଂଖ୍ୟାକୁ ଯେତେବେଳେ ଡିଫରେନ୍ସ ଦେଖିଦେବେ, ଡିଫରେନ୍ସଟା ଛୋଟ ପଳେଇ ଆସିଯିବ। 4ରୁ ଆପଣମାନେ ଗୁଣନୀୟକ ବାହାର କରିପାରିବେ ଭାବୁଛି। କ'ଣ ଆସିଯିବ? 1, 2, 4। ବୁଝିହେଲା ନା ବୁଝିହେଲାନି? ଏଗୁଡ଼ିକ ତ ଗୁଣନୀୟକ। ଆଉ 4 ତ ଆମେ ଅଲରେଡ଼ି ଟ୍ରାଏ କରିଥିଲେ। ବଡ଼ ଆଡ଼ୁ ଟ୍ରାଏ କରିବା କ'ଣ ହରିବା ପାଇଁ। ବର୍ତ୍ତମାନ 2ରେ ଦେଖିବା। 2ରେ ହେଲେ 2 ତିରି 6, 2 ପଞ୍ଚା 10, ଛିଣ୍ଡି ଯାଉଛି। ତେଣୁ 2 ହେଇଯିବ ଆପଣଙ୍କର ଗ.ସା.ଗୁ। କ'ଣ ହେଇଯିବ ଆପଣଙ୍କର? 2 ହେଇଯିବ ଆପଣଙ୍କର ଗ.ସା.ଗୁ। ପ୍ରଥମେ 1କୁ ଦେଖିବାନି, ଆଗେ ବଡ଼ ଆଡ଼ୁ ଦେଖିବା, ବଡ଼ ଆଡ଼ୁ ଛିଣ୍ଡେଇବାକୁ ଚେଷ୍ଟା କରିବା ଦୁଇଟା ସଂଖ୍ୟାକୁ। ଚାଲନ୍ତୁ ଦେଖିବା 16 ଆଉ 6 ଆଉ 10ର। 6 ଆଉ 10ର ତ କଲେ, ଆମେ ଦେଖିବା 12 ଆଉ 20ର। ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ ଅଛି? 8 ଅଛି। 12 8 20, 8 ଅଛି। 8ରେ କଟିବ କି 12? ଛିଣ୍ଡୁନି। ଯଦି 8ରେ ଛିଣ୍ଡି ଯାଉଥାନ୍ତା ଦୁଇଟା ଯାକ ସଂଖ୍ୟା, ଆମେ କହିଥାନ୍ତେ 8 ହେଇଯାଉଛି ଗ.ସା.ଗୁ, କିନ୍ତୁ ହଉନି। 8ର ଗୁଣନୀୟକ କ'ଣ? ଗୋଟିଏ 1, ଗୋଟିଏ 2, ଆଉ ଗୋଟିଏ ହେଉଛି 4, ଆଉ ଗୋଟିଏ ହେଉଛି 8। 8 ତ ଆମେ ଟ୍ରାଏ କରିଥିଲେ, ହଉନି। ଏବେ ଆମେ ଦେଖିବା 4ରେ ଦେଖିବା, ବଡ଼ ସଂଖ୍ୟା ଆଡ଼ୁ ଦେଖି ଦେଖି ଯିବା। 4ରେ ହେଉଛି କି? 4 ତିରି 12, 4 ପଞ୍ଚା 20 ହେଇଯାଉଛି। ତେଣୁ 4 ହେଇଯିବ ଆପଣଙ୍କର ଗ.ସା.ଗୁ। ଯଦି 4ରେ ହେଇ ଛିଣ୍ଡୁ ନଥାନ୍ତା, 2କୁ ଦେଖନ୍ତେ, 2ରେ ଛିଣ୍ଡି ଯାଉଥିଲେ 2 ଗ.ସା.ଗୁ ହେଇଥାନ୍ତା। ଯଦି 2ରେ ବି ଛିଣ୍ଡୁ ନଥାନ୍ତା, ତାହେଲେ 1କୁ ଦେଖନ୍ତେ ଲାଷ୍ଟରେ। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଥିବେ ଭାବୁଛି। ବହୁତ ଇଜି ନା? କିଛି କଷ୍ଟ ନାହିଁ। ଭଲ ଭାବରେ ଟିକେ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଥରେ ଦେଖନ୍ତୁ, ନିହାତି ଭାବରେ ଭାବୁଛି ବୁଝିପାରିବେ। ଆଉ ଯଦି ଆପଣମାନଙ୍କୁ କୁହାଗଲା, କ'ଣ କୁହାଗଲା? ଆପଣଙ୍କୁ କୁହାଗଲା ତିନିଟା ସଂଖ୍ୟା, ମନେ କରନ୍ତୁ ଗୋଟିଏ ସଂଖ୍ୟା ଦିଆଯାଇଥିବ ଆପଣଙ୍କର 20, ଆଉ ଗୋଟେ ସଂଖ୍ୟା ଆପଣଙ୍କୁ ଦିଆଯାଇଛି 22, ଆଉ ଗୋଟେ ସଂଖ୍ୟା ଆପଣଙ୍କୁ ଦିଆଯାଇଛି କ'ଣ? 24। ଆପଣଙ୍କୁ ତିନିଟା ସଂଖ୍ୟା, ଯେକୌଣସି ସଂଖ୍ୟା ଦୁଇଟାକୁ ଦେଖନ୍ତୁ, ସେମାନେ ଯେକୌଣସି ଦୁଇ ସଂଖ୍ୟା ଦୁଇଟାର ଗ୍ୟାପ୍କୁ ଆପଣ ଦେଖନ୍ତୁ। ଗ୍ୟାପ୍ କେତେ ରହୁଛି? 22ରୁ 20 ଗଲେ 2, ଆଉ 2ରେ ଛିଣ୍ଡୁଛି କି ଦେଖନ୍ତୁ, ଛିଣ୍ଡି ଯାଉଛି ନା?
ଠିକ୍ ଅଛି, ଇଏ ହେଇଯିବ ଆପଣଙ୍କର ସଂଖ୍ୟା ତିନୋଟିର କ'ଣ? ସଂଖ୍ୟା ତିନୋଟିର ଗ.ସା.ଗୁ। ଇଏ ହେଇଯିବ ଆପଣଙ୍କର ଗ.ସା.ଗୁ। ଯଦି ଛିଣ୍ଡୁ ନଥାନ୍ତା, ଦୁଇର କ'ଣ କରିଥାନ୍ତେ? ଗୁଣନୀୟକ ବାହାର କରିଥାନ୍ତେ। 1 ଆଉ 2, ଦୁଇରେ ତ ହେଇନଥାନ୍ତା, 1 ହେଇଯାଇଥାନ୍ତା। କିନ୍ତୁ ଆମେ ଛିଣ୍ଡି ଯାଉଛି, ତେଣୁ 2 ହେଇଯିବ ଆପଣଙ୍କର ଗ.ସା.ଗୁ। ଇଏ ଥିଲା ସୁପର ଟ୍ରିକ୍। ଆଉ ଭାବୁଛି ଗ.ସା.ଗୁ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ, ଯାହାକି ଗରିଷ୍ଠ ସାଧାରଣ ଗୁଣନୀୟକ।